ଫ୍ରେଣ୍ଡସ୍, ନମସ୍କାର, ଜୟ ଜୟ ଜୟ। ଆପଣମାନଙ୍କୁ ସ୍ୱାଗତ ମୋ ନୂଆ ଭିଡ଼ିଓରେ। ଦେଖୁଥିବେ ମୋ ମାମା କ'ଣ କରୁଛନ୍ତି। ମାମା, ଏଥିରେ କ'ଣ କ'ଣ ପକେଇଛ?
ମସଲା ପକେଇଛି ଆଉ।
ଏଇଟା କ'ଣ ପକଉଛ ତମେ? ଅଟା ପକଉଛ କି?
କର୍ଣ୍ଣଫ୍ଲାୱାର ଚିଲି ହବ।
ଓ।
ଏଇଟା ସବୁ ଛାଣିଆ ଭାଜିବା ବାଇଗଣ, ପୋଟଳ।
ସେଠି କ'ଣ ପାଇଁ କୋବି ରଖିଛ?
ସେଇଟା ପୋକ ବାହାରିଥିବ ତ ଗରମ ପାଣି ପକେଇକି ହଳଦୀ ପକେଇକି ବତୁରେଇଛି।
ହଳଦୀ ପକେଇକି। ହଉ।
ସବୁ ତା ଦେହରୁ ମରିବେ।
ହଁ, ଆଉ ଆଜି କ'ଣ କ'ଣ ବେଶୀ କରୁଛ? ଦେଖିବା କ'ଣ କ'ଣ କରୁଛ କହିଦିଅ।
ଆଜି ଭାତ, ଡାଲମା।
ଆଉ କୋବି ଚିଲି।
କୋବି ଚିଲି। ଧନିଆ ଗୁଣ୍ଡଟା ପକେଇନି ତ। ଧନିଆ ଟିକେ ପକେଇଥିଲେ ବାସ୍ନା।
ହୁଁ, ଭଲ ବାସ୍ନା ହେଉଛି ବି, ବଢ଼ିଆ। ଦେଖିବା ଖାଇସାରିଲା ପରେ ଦେଖିବା କେମିତି ଲାଗୁଛି। ହଉ, ଏଇଟା ସବୁ କୋଉ କୋଉ ମସଲା ଏଟା ପକେଇଛ? ଗାଇସ୍ ମାନେ ବି କରିପାରିବେ।
ଧନିଆ ଗୁଣ୍ଡ ଆଉ ଯେଉଁ ଜିରା ପାଉଡ଼ର, ଗରମ ମସଲା, କର୍ବି ପାଉଡ଼ର, ସବୁଥିରୁ ଟିକେ ଟିକେ ପକେଇ ଦେଇଛି ଆଉ।
ଓକେ।
ଡାଲମା ହବ, ଆକୁ ହବ। ଭାତ ହେଇଗଲାଣି, ଭାତଟା ଅରୁଆ ଭାତ।
ଆଉ ଏଥିରେ କ'ଣ ବସେଇଛ?
ସେଥିରେ ଡାଲମା ବସେଇଛି।
ଏଇଟାକୁ ଭଲ ଭାବେ ମିକ୍ସ କରୁଛନ୍ତି ମାମା।
ତାକୁ କରିଦେଲା ପରେ ତାକୁ ଟିକେ
ପୋକ କାଇଁ, ମୁଁ ଦେଖିବି ଟିକେ।
ପୋକ ତା ଭିତରେ, କୋବି ଭିତରେ ଥିବ ତ, ଛୋଟ ଛୋଟ ପୋକ। ଗରମ ପାଣିରେ
ହଁ, ଏଇ ଟିକେ।
ପକେଇଦେଲେ ସବୁ ପୋକ ଫୋକ ଯାହା ଥିବେ ସବୁ ମରିଯିବ।
ଲୁଚିକିବାର ଅଛି ବୋଧେ।
ଏଠି ଟିକେ ଗୋଳେଇ ଗୋଳେଇ କରିଦେଲା ପରେ
ମୁଁ ଏଥର ଛୁରୀରେ ଗୋଳଉଛି।
ଆକୁ ଥୋଇଦବ ଆଉ।
ତାପରେ?